Relationship between specific conductance and equivalent conductance ହେଲା। ତାହେଲେ ଦେଖେ, ମୁଁ ଆଗରୁ ଲାଷ୍ଟ କ୍ଲାସ୍ରେ କହିଥିଲି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ କହିଲେ କ'ଣ ବୁଝେ? Conductance of 1 cc of the solution, the conducting power of 1 cc of the solution ହେଲା। And equivalent conductance କହିଲେ the conducting power of all the ions produced by dissolving 1 gram equivalent of the electrolyte ହେଲା। ସପୋଜ ଆମେ ଗୋଟେ ସିସି ସଲ୍ୟୁସନ୍ ନେଲେ ଏବଂ ସେଥିରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରୋଲାଇଟ୍ ଅଛି, ତାହେଲେ ଯେହେତୁ ଏଟା ଗୋଟେ ସିସି ସଲ୍ୟୁସନ୍ ନେଇଛେ, ତାହେଲେ ତାର କଣ୍ଡକ୍ଟାନ୍ସ କହିବା ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ଏବଂ ଯେହେତୁ ଏଥିରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରୋଲାଇଟ୍ ଅଛି, ତାହେଲେ ତାକୁ ବି କହିବା କ'ଣ? କ'ଣ କହିବା? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। କିରେ, କ'ଣ ବୁଝୁଛ ନା ବୁଝୁନ? ହାଁ, ତାହେଲେ ଲେଖେ, if 1 cc of the solution, କିଛି ଖାତା ପତ୍ର ବନ୍ଦ କର ସବୁ, ହେଲା, ବହିପତ୍ର ବନ୍ଦ କର, ଯାହା ପଢ଼ୁଛୁ ସେ ପଢ଼। If 1 cc of the solution contains 1 gram equivalent of the electrolyte, 1 gram equivalent of the electrolyte dissolved in it, ହଁ ନା ନାହିଁ? ହଁ ନା ନାହିଁ? ତାହେଲେ if 1 cc of the solution contains 1 gram equivalent of the electrolyte dissolved in it, ମାନେ ଗୋଟେ cc solution ରେ ସପୋଜ ଆମେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରୋଲାଇଟ୍ ନେଇଛେ, ତାହେଲେ ଯେହେତୁ ଏଟା ଗୋଟେ cc, ତାହେଲେ ତାର କଣ୍ଡକ୍ଟାନ୍ସଟା କହିବା କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ଏବଂ ଯେହେତୁ ଏଠି 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଛି, ତାହେଲେ ତାକୁ ବି କହିବା ଲାମ୍ବଡା ଇ କ୍ୟୁ ବା ଖାଲି ଲାମ୍ବଡା ହେଲା। Lambda EQ is equal to K। ତାହେଲେ ଲାମ୍ବଡା ଇ କ୍ୟୁଟା କ'ଣ କହୁଛେ ଆମେ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ହଁ ନା ନାହିଁ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଏବଂ କେଟା ହେଲା କ'ଣ? କେ କହିଲେ କାପା ହେଲା। କେଟା ହେଲା କ'ଣ ରେ? ସ୍ପେସିଫିକ୍ ନା ଖାଇଦେଲାଣି ପାଠ ଗୁଡ଼ାକୁ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଲା। ତାହେଲେ ଲାମ୍ବଡା ଇ କ୍ୟୁ ଲେଖେ ବା ଖାଲି ଲାମ୍ବଡା ବି ଲେଖେ, କିଛି ଅସୁବିଧା ନାହିଁ। Lambda EQ equal to K। ଯଦି ପ୍ରିଭିୟସ୍ କ୍ଲାସରେ ଲାମ୍ବଡା ଦେଇଥିବି ବା ଲାମ୍ବଡା ଇ କ୍ୟୁ ବି ଲେଖିଦେ, କିଛି ଅସୁବିଧା ନାହିଁ ଲାମ୍ବଡା ଜାଗାରେ। କିନ୍ତୁ ଏଟା ସମ୍ଭବ ନୁହେଁ, ଯେହେତୁ ଗୋଟେ ସିସି କ'ଣ ନର୍ମାଲି ସଲ୍ୟୁସନ୍ ମାନେ ପାଣିରେ ଥିବ ନା ନାହିଁ? ଗୋଟେ ସିସି, 1 ମିଲି ପାଣିରେ ତୁ 1 ଗ୍ରାମ ଇକ୍ୱିଭାଲେଣ୍ଟ ଡିଜଲ୍ଭ କରିଦେବୁ କି? କରିବୁ ନାହିଁ। ଗୋଟେ ସିସି ସଲ୍ୟୁସନର ଯଦି କଣ୍ଡକ୍ଟାନ୍ସଟାକୁ ମୁଁ କହୁଛି କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ତାହେଲେ 2 ସିସି ହେଲେ କେତେ କହିବା? 2K। 3 CC ହେଲେ କହିବା 3K। 4 CC ହେଲେ କେତେ କହିବା? 4K। ତେଣୁ କେତେ ସିସି ତ ମୁଁ ଜାଣିନି, କେତେ ସିସି କହିବା? ଧର ମୁଁ କହିଲି ଭି ସିସି ନେଲି, ମୋ କଥା ବୁଝ ନାହିଁ? ତାହେଲେ ଏଇଟା କେତେ ହବ? ଭି କେ ହବ। ଏଇ ବୁଝୁଛ ନା ମୋ କଥାଟା? ଯଦି ମୁଁ 1 ଗ୍ରାମ ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରୋଲାଇଟ୍ ନିଏ, ତାହେଲେ ତାର କଣ୍ଡକ୍ଟାନ୍ସଟାକୁ ମୁଁ କହିବି କ'ଣ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଏବଂ ଯଦି ଏଇଟା ଗୋଟେ ସିସି ହେଇଥିବ, ତାହେଲେ ତାକୁ ବି କହିବି କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତାହେଲେ ମୁଁ ପ୍ରଥମ କେସରେ କହିଲି କ'ଣ ନା, ଯଦି ଗୋଟେ ସିସି ସଲ୍ୟୁସନରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଛି ଇଲେକ୍ଟ୍ରୋଲାଇଟ୍, ତାହେଲେ ଯେହେତୁ ଏଇଟା ଗୋଟେ ସିସି, ତାହେଲେ ତାର କଣ୍ଡକ୍ଟିଂ ପାୱାରଟା ମୁଁ କ'ଣ କହିବି? ହେଁ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ। କେ ସିସି ଏତିକି ମନେ ପାରୁନୁ? 1 ସିସି ହେଲେ ସ୍ପେସିଫିକ୍, 1 ଗ୍ରାମ ଇକ୍ୱିଭାଲେଣ୍ଟ ହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, 1 ମୋଲ ହେଲେ ମୋଲାର କଣ୍ଡକ୍ଟାନ୍ସ। ଏତିକି ହେଲା ଫରକ, ବୁଝ ନାଇଁ? ତେଣୁ ଯଦି ମୁଁ ଗୋଟେ ସିସିରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ନେଉଛି, ଗୋଟେ ସିସି ହେଲେ କେତେ? ଗୋଟେ ମିଲି। ଗୋଟେ ମିଲି ପାଣି ଅନୁମାନ କରୁଛ ତ? ଗୋଟେ ମିଲି ପାଣି ଅନୁମାନ କରୁଛ ନାଇଁ? 20ଟା ଛୋଟ ଛୋଟ 20 ବୁନ୍ଦା ହେଲା ଗୋଟେ ମିଲି। ତେଣୁ ଗୋଟେ ମିଲି ପାଣିରେ ତୁ ବର୍ତ୍ତମାନ ସପୋଜ ମୁଁ sodium chloride, sodium chloride molecular mass କେତେ ହେଲା? 58.5। ସୋଡ଼ିୟମ ହେଲା 23, କ୍ଲୋରିନ୍ ହେଲା କେତେ? 35.5। 58.5 ଗ୍ରାମ ମୁଁ ଯଦି ନେଲି କ'ଣ ଇଲେକ୍ଟ୍ରୋଲାଇଟ୍, ତାକୁ ଗୋଟେ ସିସିରେ ମିଳେଇଲେ ମିଳିବ? ଗୋଟେ ମିଲି ପାଣିରେ 58 ଗ୍ରାମ ଲୁଣ ପକେଇବି, ମୋ କଥା ବୁଝ ନାଇଁ? ତେଣୁ ତୋର ଏକ୍ଜାକ୍ଟଲି ତୁ ଗୋଟେ ସିସି ନେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। 2 ସିସି ହେଇପାରେ, 5 ସିସି ହେଇପାରେ, 10 ସିସି ହେଇପାରେ, 50 ସିସି ହେଇପାରେ, 100 ସିସି ହେଇପାରେ। ସପୋଜ ଭି ସିସି ମୁଁ ନେଲି, ହେଲା ନାଇଁ? ଯଦି ଗୋଟେ ସିସି ନେଇଥାନ୍ତି, ତାହେଲେ ତାକୁ କହିଥାନ୍ତି କେ। ଯଦି ଭି ସିସି ନେବି, ତାହେଲେ କେତେ କହିବି? ଭି କେ। ସେତିକି ହେଲା ପାଠ। ତାହେଲେ ଲେଖେ, ଏଟା ଲେଖିଛ ତ? ତାହେଲେ ଲେଖେ, if VCC of the solution contains, if VCC, capital V ହେଲା, VCC of the solution contains 1 gram equivalent of the electrolyte। ସେ ଖାତା ବନ୍ଦ କର। ଭୁଲ ଅଛି କିଛି? ଏକା ଅଛି ତ? If VCC of the solution contains 1 gram equivalent of the electrolyte dissolved in it, ହେଲା, ତାହେଲେ ଲାମ୍ବଡା EQ is equal କେତେ ହବ? V into K, V into K ହେଲା। ତାହେଲେ ଭିଟା କ'ଣ? ଭିଟା ହେଲା ଭଲ୍ୟୁମ ଇନ୍ ସିସି। ଭଲ୍ୟୁମ କୋଉଥିରେ ଆମେ ନେଉଛେ? ସିସିରେ। କିନ୍ତୁ ଆମେ ଜାଣିଛେ କନସେନ୍ଟ୍ରେସନ କ'ଣ? କନସେନ୍ଟ୍ରେସନ ସିଟା ହେଲା କ'ଣ?
କନସେନ୍ଟ୍ରେସନ। କନସେନ୍ଟ୍ରେସନ କଣ କରେ? ମୋଲ୍ସ ପର ଲିଟର, ହଁ ନା ନାଇଁ? ଯେତେବେଳେ ଲିଟର ଥାନ୍ତା, ତାହେଲେ ମୁଁ ଅଲଗା କରିଥାନ୍ତି। ଯେତେବେଳେ ସିସିରେ ଅଛି, ଲିଟର ଅଛି, ତାହେଲେ ମୁଁ କଣ କରିଥାନ୍ତି? ଭି ବାଇ 1000 କରିଥାନ୍ତି। ମାନେ ଉପରେ ଥିଲେ 1000 ଭି ବାଇ ଭି କରିବି, ହଁ ନା ନାଇଁ? ତାହେଲେ ସିଟା କେତେ ହବ ନା, ସିଟା ହେଲା କନସେନ୍ଟ୍ରେସନ, ସିଟା ହେଲା 1000 ବାଇ ଭି, ହଁ ନାଇଁ? ନା, ଯେହେତୁ ଭିଟା ସିସିରେ ଅଛି, ମୋ କଥା ବୁଝ ନାଇଁ? ଯଦି ଭିଟା ଲିଟର ଥାନ୍ତା, ତାହେଲେ 1 ବାଇ ଭି କରିଥାନ୍ତି। ଧର ଗୋଟେ ମୋଲ ପର ଗୋଟେ ଲିଟର ଅଛି, ତାହେଲେ କଣ କଲୁ? 1 ମୋଲ ପର ଲିଟର, ହଁ ନା ନାଇଁ? କିନ୍ତୁ ମିଲିଗଲେ କଣ କରିବୁ? ଧର ଭି ସିସି ହେଲା, ତାହେଲେ ଭି ବାଇ 1000 କରିବୁ। କାରଣ ଭି ସିଟା କେତେ ଲିଟର ହବ? ଭି ସିଟା କେତେ ଲିଟର ହବ? ଭି ବାଇ 1000 ହେଲା କିରେ? ଏଇଟା ଟଙ୍କା କେତେ ପଇସା? ତାହେଲେ 35 ପଇସା କେତେ ଟଙ୍କା? କଣ କଲୁ? 35 ବାଇ 100। ସେମିତି ଲିଟର କେତେ ସିସି? 100 ସିସି। ତାହେଲେ ଭି ସିସିଟା କେତେ ଲିଟର? ଏଇ ଲିଟରଟା 1000 ସିସି ହେଲା, ଭି ସିଟା, ଭିଟା କେତେ ହବ? ଭି ବାଇ 1000, ହଁ ନା ନାଇଁ? ତେଣୁ ଯେତେବେଳେ ଭି ବାଇ 1000 କଲୁ, ଓଲଟି ଯିବ, ମାନେ ମୋଲ ବାଇ ଭି ବାଇ 1000। ତାହେଲେ ଓଲଟି ହେଲେ କଣ? ମୋଲ ଗୁଣନ 1000 ବାଇ ଭି। ତାହେଲେ ଏଇଟା ହେଲା ତୋର କଣ? କନସେନ୍ଟ୍ରେସନ ହେଲା କେତେ ହବ? 1000 ବାଇ ଭି। ତାହେଲେ ପକା, ତାହେଲେ ଭି ଜାଗାରେ କେତେ କହିବୁ ନା କେ ଇଣ୍ଟୁ 1000 ବାଇ କଣ? C. K into 1000 by C। କାରଣ ସିଟା ଯଦି 1000 ବାଇ ଭି ହେଲା, ତାହେଲେ ଭିଟା କେତେ ହବ? 1000 ବାଇ ସି, ହଁ ନା ନାଇଁ? ଭିଟା ହେଲା କେତେ? 1000 ବାଇ ସି। ଓକେ। ତାହେଲେ ହଜାର ସିଟା କ'ଣ? କନସେନ୍ଟ୍ରେସନ। ତାହେଲେ ଆମେ ଏଟା ନେଇଛେ କ'ଣ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ପାଇଁ କନସେନ୍ଟ୍ରେସନଟା କ'ଣ ହବ? କ'ଣ? ନର୍ମାଲିଟି। କି ନର୍ମାଲିଟିର ଡେଫିନେସନ କ'ଣ? Number of gram equivalents of the solute present per litre of the solution, ହଁ ନା ନାଇଁ? କିନ୍ତୁ ଯଦି ମୋଲାରିଟି ହେଇଥାନ୍ତା, ତାହେଲେ କନସେନ୍ଟ୍ରେସନ କ'ଣ କହିଥାନ୍ତି? ମୋଲାରିଟି। ଯଦି ମୋଲ ନେଇଥାନ୍ତି, ନମ୍ବର ଅଫ ମୋଲ, ତାହେଲେ କନସେନ୍ଟ୍ରେସନ କ'ଣ କହିବି? ମୋଲାରିଟି। କିନ୍ତୁ ଯେହେତୁ ଏଟା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଇଛି, ତାହେଲେ ଏଟା କେତେ ହବ? K into 1000 by normality। ବୁଝିହେଲା? କେ ଇଣ୍ଟୁ 1000 ବାଇ କେତେ ହବ? ନର୍ମାଲିଟି। ଓକେ, ସରିଲା। ତାପରେ ଲେଖେ relationship between specific conductance and molar conductance। Relationship between କ'ଣ? Specific conductance and molar conductance। କିଏ ନ ବୁଝିପାରିଲ କୁହ ଏଟା ପିଲାମାନେ। ଆରେ, ବୁଝି ହଉଛି? ଶୁଭୁଛି ନା ନାଇଁ ଘରେ? ହଁ, କେହି କିଛି ଆନ୍ସର ଦଉନାହାନ୍ତି ଆଉ। ଆରେ ପିଲା, ଶୁଭୁନି? ହେରା ରେକର୍ଡ କହିବେ, ରେକର୍ଡିଂ କରିଦେଇକି ଘରେ ବସିକି ଦେଖିବା ଆଉ କ'ଣ। ସରିଲା। ପିଲାମାନେ କ'ଣ କିଛି ରେସ୍ପଣ୍ଡ କରୁନାହାନ୍ତି? ହୁଁ ଚୁଁ ଚୁଁ କିଛି ହଉନାହାନ୍ତି। ଏ ପଚାରିଲ।
ସାର୍, ଯିଏ ନ ହଉଥିବ ନାହିଁ, ଆପଣ
ହଉ। ତାହେଲେ କେତେ ହେଲା? ସେମିତି ଲେଖେ, if 1 cc of the solution contain 1 gram mole ବା 1 mole of the electrolyte dissolved in it, 1 cc of the solution contains ହେଲା 1 mole ବା 1 ଗ୍ରାମ ମୋଲ, ଯାହା କହୁଛୁ କର, 1 ମୋଲ ଲେଖେ, ଗ୍ରାମ ଆଉ କାହିଁ ନେଉଛୁ? ହେଲା, 1 ଗ୍ରାମ ମୋଲ ଲେଖୁଛି ଗୋଟେ ଗୋଟେ ବହିରେ, 1 ମୋଲ ଲେଖେ। ହେଲା, 1 mole of the electrolyte dissolved in it। ତାହେଲେ ଏଠି ଯେହେତୁ ମୋଲ ଅଛି, ଏଟା ଆମେ କହିବା ମୋଲାର କଣ୍ଡକ୍ଟାନ୍ସ, ହଁ ନା ନାଇଁ? ଏଟା କ'ଣ କହିବା? ମୋଲାର କଣ୍ଡକ୍ଟାନ୍ସ is equal କ'ଣ ହେଇଯିବ? କେ ହେଇଯିବ, ହଁ ନା ନାଇଁ? ଲେଖେ ଅଥବା lambda m is equal to K। ଫେର ଲାମ୍ଡା ଏମ୍ ଟା ହେଲା କ'ଣ? ମୋଲାର କଣ୍ଡକ୍ଟାନ୍ସ। ଲାମ୍ଡା ଏମ୍ ଟା କ'ଣ? ମୋଲାର କଣ୍ଡକ୍ଟାନ୍ସ। ଓକେ। ହଁ, ତାହେଲେ ଆମର ସେଇଭଳିଆ ଲେଖେ, if VCC of the solution contains, if VCC of the solution contains 1 mole of the electrolyte dissolved in it, dissolved in it। ଟିକେ ଲାଇନ୍। ସାର୍ ନମସ୍କାର। ସାର୍, ମୁଁ ଟିକେ ସଡ଼କ ପଳେଇ ହେଲା ରେ। ହଁ, ତାହେଲେ ଲାମ୍ଡା ହେଲା କେତେ? ଭି କେ, ହଁ ନା ନାଇଁ? ମାନେ ଲାମ୍ଡା କ'ଣ ହବ? ଲାମ୍ଡା ଏମ୍, ଏଟା କ'ଣ? ମୋଲାର କଣ୍ଡକ୍ଟାନ୍ସ ହେଲା, is equal to ସେଇ ଭି ଇଣ୍ଟୁ କେ, ହେଲା ନା ନାଇଁ?
ତାହେଲେ ଆମର ଏଠି ଭିଟା କ'ଣ ହେଲା? 1000 ବାଇ ସି ହେଇଗଲା। ଏଠି ସିଟା କହିବା କ'ଣ? ମୋଲାରିଟି। ସିଟା କ'ଣ କହିବା? ମୋଲାରିଟି। ସରିଲା। ହଁ, ତାପରେ ଲେଖ ରିଲେସନସିପ ବିଟୱିନ୍ ସ୍ପେସିଫିକ କଣ୍ଡକ୍ଟାନ୍ସ ନୁହଁ, ଏଟା କାଟେ molar conductance and equivalent conductance କର, ହେଲା? ଏଟା ଇକ୍ୱିଭାଲେଣ୍ଟ ହେଲା। Relationship between equivalent conductance and molar conductance. Relationship between equivalent conductance and molar conductance. ମୁଁ ଲାଷ୍ଟ କ୍ଲାସରେ ପଢେଇଥିଲି ମୋଲାରିଟି ଆଉ ନର୍ମାଲିଟି ଭିତରେ ଫରକ କଣ ରେ? ଆଁ, ନର୍ମାଲିଟି is equal to କେତେ କେତେ କହିଥିଲି? ମୋଲାରିଟି ଇଣ୍ଟୁ ଜେଡ୍ ନା 1 ବାଇ ଜେଡ୍? କଣ କହିଥିଲି? ଇଣ୍ଟୁ ଜେଡ୍ କହିଥିଲି। ଇ ଡବ୍ଲ୍ୟୁ ବାଇ ଇ, ଇଟା ହେଲା ମାସ ବାଇ ଉପରକୁ ପଳେଇଲା। ହଁ, ଜେଡ୍ ହେଲା। କେତେ ହେଲା? ନର୍ମାଲିଟି ହେଲା ମୋଲାରିଟି ଟୁ ଜେଡ୍। ଆଚ୍ଛା, ଆମେ ଜାଣିଛେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କେତେ ରେ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ is equal କେତେ? ଏନା ଲେଖିଲି କ'ଣ? K into 1000 by normality, K into 1000 by normality ହେଲା। ତାହେଲେ ନର୍ମାଲିଟିଟା କେତେ? K into 1000 by କ'ଣ? ମୋଲାରିଟି ଇଣ୍ଟୁ ଜେଡ୍ ହେଲା। ମୋଲାରିଟି ଇଣ୍ଟୁ ଜେଡ୍। ଏଟା ମୁଁ ସେଇଠି ଡେରାଇଭ୍ କରିଦେଇଛି, ନହେଲେ ଡିରାଇଭ୍ କରିଥାନ୍ତ ଆଉଥରେ, ହେଲା? ତାହେଲେ ତୋର ଏତିକି କେତେ ହେଲା? K into 1000 by molarity ହେଲା କ'ଣ? ହାଁ, ମୋଲାର କଣ୍ଡକ୍ଟାନ୍ସ। ଆରେ ଏଇ କହିଦଉଛି, K into 1000 by molarity ହେଲା into 1 by Z, into 1 by Z. This is, ଏଟା କେତେ ତୋର କହ? ଏଟା ହେଲା କ'ଣ? ହଁ, molar conductance, molar conductance into 1 by Z. ତା ମାନେ molar conductance is equal କେତେ? Equivalent conductance into Z ହେଲା। Equivalent conductance into Z or lambda M is equal to lambda EQ into Z, where Z ଟା କଣ ରେ କହିଥିଲି? Z ଟା ହେଲା basicity of acids or acidity of bases or କଣ ସଲ୍ଟ ଜାଗାରେ କଣ ହବ? ହେଁ, total valency of the metal, ହଁ, metal atom in salt. ତେଣୁ ସେଇ ଜେଡଟା ସେଇଆ। ଯେତେବେଳେ ଜେଡଟା ଏକ ହବ, ମାନେ Z is equal to 1, lambda M is equal to lambda EQ, ଦିଟାଙ୍କ ସମାନ। Just like your HCl, NaOH, NaOH, ଏ କ'ଣ NaCl, ଏମାନଙ୍କର ଜେଡଟା କେତେ? ଏକ, ହଁ ନା ନାଇଁ? ତେଣୁ ଲାମ୍ଡା ଏମ୍ ଯାହା, ଲାମ୍ଡା EQ ସେଇଆ। ବୁଝିହେଲା? ହେଁ, ତାପରେ ଲେଖେ ଫାକ୍ଟର୍ସ। ଆରେ ପିଲା, ବୁଝିପାରିଲ ନାହିଁ ନା କାହାର ଡାଉଟ୍ ରହିଲା? ବୁଝୁଛ ତ? ଶୁଭୁଛି ନା ନାଇଁ ଠିକରେ? କାହିଁ କେହି ତ କିଛି କହୁନାହାନ୍ତି। ହ୍ୟାଲୋ, ଶୁଭୁନି? ବଡ଼ ପାଟିରେ କହ ଟିକେ। ଆଉ ଥରେ କୋଉଟା? ଆରେ କୋଉଠୁ କହ ଆଉ ଥରେ। ହ୍ୟାଲୋ, ହ୍ୟାଲୋ, ତାମାନେ ତାର ଟାୱାର ପ୍ରୋବ୍ଲେମ ରହୁଛି, କଥା ଗୁଡ଼ା କଟି କଟି ଯାଉଛି, ସେ ଜାଣିପାରୁନି ଆଉ କ'ଣ? ହାଁ,
ଯାଇ ଖଟ ତଳେ ବସିବ, କୁଆଡେ ଟାୱାର ଆସିବ?
ଠିକ ରେ? ହାଁ, ଆରେ କୋଉ ଜାଗାରେ ବୁଝିପାରୁନୁ କହ। ହ୍ୟାଲୋ, ଲାଉଡ ସ୍ପିକରଟା ଦେଲୁ। ହ୍ୟାଲୋ, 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 ହଉ ଦେଖ ଦେଖ, ଆଉ ଥରେ କହିଦଉଛି।
Normality is equal to molarity into Z. ମୁଁ ଲାଷ୍ଟ କ୍ଲାସରେ ପଢ଼େଇଥିଲି, normality is equal to molarity into Z. ତାହେଲେ ଆମେ ଜାଣିଛେ equivalent conductance is equal to K into 1000 by normality. Normality ଲେଖିଲି ମୋଲାରିଟି ଇଣ୍ଟୁ Z। ତାହେଲେ ଏଇଟାକୁ ଅଲଗା ଅଲଗା କରିଦେଲି, K into 1000 by molarity into 1 by Z। ତାହେଲେ K into 1000 by molarity ହେଲା ତ molar conductance into 1 by Z ହେଇଗଲା ଅଲଗା। ତାହେଲେ ବର୍ତ୍ତମାନ ଦେଖେ, ଏଇ Z ଟା ଆର ପଟେ ଗୁଣି ଦେବା, ତାହେଲେ molar conductance is equal equivalent conductance into Z। Z ଟା କହିଲେ କ'ଣ ବୁଝୁଛେ ଆମେ? ଏଟା ଏସିଡ୍ ହେଇଥିଲେ ତାର ଯେତେଟା ରିପ୍ଲେସେବଲ H plus ଥିବେ, HCl ରେ ଗୋଟେ H plus ଦବ, H2SO4 ରେ ଦୁଇଟା H plus ଦବ, H3PO4 ରେ ତିନିଟା H plus ଦବ, ତେଣୁ ତାର ସେତିକି ଲାଗେ ହେଲା। ଏବଂ ବେସ୍ ହେଇଥିଲେ NaOH ଗୋଟିଏ OH ମାଇନସ୍ ଦବ, କ୍ୟାଲସିୟମ CaOH2 ସେ ଦୁଇଟା OH ମାଇନସ୍ ଦବ। ତେଣୁ ଯାହାର ଯିଏ ଗୋଟେ ଦେଲା ସେ ହେଲା ଏକ ତାର, ଯିଏ ଦୁଇଟା ଦେଲା ତାର କ'ଣ ଦୁଇ, ଏଇଭଳିଆ। ଏବଂ total valence of the metal, ଧର ମୁଁ କହିଲି ସୋଡ଼ିୟମ କ୍ଲୋରାଇଡ୍, ତା ମେଟାଲ ହେଲା ସୋଡ଼ିୟମ, ତାପରେ ହେଲା +1। ମ୍ୟାଗ୍ନେସିୟମ କ୍ଲୋରାଇଡ୍ Mg, ତାପରେ ହେଲା +2 ହେଲା। ଏଇଭଳିଆ ତମେ ହିସାବ କରିବ। ଏବଂ ଯଦି ମୁଁ କହିଲି Al2O3 ଥିବ କି Fe2O3 ଥିବ, ତାହେଲେ ଏଥିରେ ଗୋଟାକ Al3+ ଲାଗେ ଏବଂ ଦୁଇଟାକୁ ହେଲା କେତେ? ତିନି ଦୁଣେ ଛଅ ହେଇଗଲାଣି, ତେଣୁ ତାର ଭାଲେନ୍ସ ହେଲା ଛଅ। ଏଇଭଳିଆ କାଲକୁଲେସନ୍ କରିବ ହେଲା। ତାପରେ ଲେଖେ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ କଣ୍ଡକ୍ଟାନ୍ସ। ଏଟାର ନୋଟ୍ ଅଛି, ତମକୁ ଦିଆହେଇଛି ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ କଣ୍ଡକ୍ଟାନ୍ସ। କୋଉ କୋଉ ଫ୍ୟାକ୍ଟର କଣ୍ଡକ୍ଟାନ୍ସକୁ ଇନଫ୍ଲୁଏନ୍ସ କରୁଛି? ସେ କ'ଣ କହୁଛି ଶୁଭୁନି ଶୁଭୁନି, ପୁଣି ଆଉ ଥରେ ପଚାରେ କ'ଣ ବୁଝିହଉନି, ତାକୁ ପଚାରିବାକୁ ସେ କିଛି ଉତ୍ତର ଦଉନି। ତେଣୁ କ'ଣ କରିବା ହେଲା? ଶୁଭୁନି କହୁଛି ସେ ବୁଝିହଉନି ବୋଲି କହିଲା, ଶୁଭୁନି କହିନଥିବ। ଆରେ ଏତେ ପାଖରେ ମୁଁ ପଢ଼ଉଛି, ଆଉ କ'ଣ ଶୁଭୁନି? ହଁ, ଆଉ ଥରେ କହିଲା। ତେଣୁ ଦେଖେ କ'ଣ ଲେଖିଲୁ, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ କଣ୍ଡକ୍ଟାନ୍ସ। କଣ୍ଡକ୍ଟାନ୍ସ କହିଲେ the ease of flow of current. ବୁଝତା ଟିକେ, ଯେତେ ସହଜରେ କରେଣ୍ଟଟା ଫ୍ଲୋ କରିବ ସେଇଟାକୁ ଆମେ କ'ଣ କହୁଛେ? କଣ୍ଡକ୍ଟାନ୍ସ। କେତେ ସହଜରେ ଫ୍ଲୋ କରିବ ଏଟା କାହା ଉପରେ ଡିପେଣ୍ଡ କରୁଛି? ପ୍ରଥମ କଥା ହେଉଛି ନମ୍ବର ଅଫ୍ ଆୟନ ଉପରେ। ମନେ ରଖିଥା, ଯଦି ନମ୍ବର ଅଫ୍ ଆୟନ ବଢ଼େ ତାହେଲେ କଣ୍ଡକ୍ଟାନ୍ସଟା ବଢ଼ିବ। କ୍ଲିଅର? କିନ୍ତୁ କଣ୍ଡକ୍ଟାନ୍ସଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ତୋର କ'ଣ ନା ଗୋଟେ ପଟେ ରହିବ ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଆର ପଟେ ରହିବ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଣ୍ଡ ମୋଲାର କଣ୍ଡକ୍ଟାନ୍ସ। ବୁଝତା? ଗୋଟେ ପଟେ ରହିବ କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଆର ପଟେ ରହିବ equivalent conductance and molar conductance. କାହିଁକି ନା ବାय ଡେଫିନେସନ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ କହୁଛି? The conducting power of all the ions produced by dissolving 1 gram equivalent of the electrolyte. ଗୋଟେ ଗ୍ରାମ ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରୋଲାଇଟ୍ କି ଯଦି ମୁଁ କ'ଣ ଯାଇକି ଡିଜଲ୍ଭ କଲି, ସେଥିରେ ଯେତିକିଟା ଆୟନ ହେଲା ତାଙ୍କର କଣ୍ଡକ୍ଟିଂ ପାୱାରଟା କହୁଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଯଦି ଗୋଟେ ମୋଲ ନେଇଥାନ୍ତି ତାହେଲେ ତାଙ୍କର କଣ୍ଡକ୍ଟିଂ ପାୱାର, ତାହେଲେ ଏଇଟା କାହା ଉପରେ ଡିପେଣ୍ଡ କରୁଛି? ନମ୍ବର ଅଫ୍ ଆୟନ ଉପରେ। ଯଦି ନମ୍ବର ଅଫ୍ ଆୟନ ଯାହାର ବଢ଼ିଯିବ ତାର ସେ ସେତେ ଅଧିକା ତୁ କ'ଣ ପାଇବୁ? କ'ଣ ପାଇବୁ ରେ? କଣ୍ଡକ୍ଟାନ୍ସ ପାଇବୁ। କିନ୍ତୁ ଇଲେକ୍ଟ୍ରୋଲାଇଟ୍ ବି ଦୁଇ ପ୍ରକାର ପାଇଲୁଣି, ଗୋଟେ ହେଲା ଷ୍ଟ୍ରଙ୍ଗ ଆଉ ଗୋଟେ କ'ଣ ୱିକ୍। ଷ୍ଟ୍ରଙ୍ଗ କିଏ ନା ଯିଏ ଅଲମୋଷ୍ଟ କମ୍ପ୍ଲିଟଲି ଆୟନାଇଜ ହେଉଛି। ୱିକ୍ କିଏ ନା ଯିଏ ଫିବଲି ବା ୱିକଲି ଡିସୋସିଏଟ୍ ହେଉଛି। ତେଣୁ ଟୋଟାଲ ଭାଗରେ ବିଭକ୍ତ କଲେ ଆଗ ଦି ଭାଗ, ଆଗ ପ୍ରଥମ ଫେଜ୍ ପଢ଼। ଏକ ନମ୍ବର ଲେଖେ ନେଚର ଅଫ୍ ଇଲେକ୍ଟ୍ରୋଲାଇଟ୍। ଆଗ ଏଇଟାକୁ ସାରିଦେବା, ନେଚର ଅଫ୍ the ଇଲେକ୍ଟ୍ରୋଲାଇଟ୍ଟା ସାରିଦେ ଆଗ। ଏକରେ ଲେଖେ ନେଚର, ନୋଟ ଅଛି ନିଜେ ହେଲା, nature of the electrolyte. Nature ହେଲା ଦି ପ୍ରକାରର, ଗୋଟେ ହେଲା ଷ୍ଟ୍ରଙ୍ଗ ଆଉ ଗୋଟେ ହେଲା କ'ଣ ୱିକ୍। ଷ୍ଟ୍ରଙ୍ଗ ଯିଏ ସେ ଅଧିକା ଆୟନ ଦେବ, ତେଣୁ ନମ୍ବର ଅଫ୍ ଆୟନ ଯେହେତୁ ବଢ଼ିଲା ତେଣୁ ତାଙ୍କର କଣ୍ଡକ୍ଟାନ୍ସ ହାଇ ପାଇବୁ। ମୋ କଥା ବୁଝୁଛ ନାଇଁ? ୱିକ୍ ଯିଏ ସିଏ କମ୍ ସଂଖ୍ୟକ ଆୟନ ଦେବ, ତେଣୁ କମ୍ ସଂଖ୍ୟକ ଆୟନ ଯେହେତୁ ପାଇଲୁ ତାଙ୍କର କଣ୍ଡକ୍ଟାନ୍ସ ଲୋ। କ୍ଲିଅର? ନୋଟ୍ ଅଛି ବାହାରେ ଲେଖିଦେବୁ ହେଲା। ତେଣୁ ଏକ ନମ୍ବର ପଏଣ୍ଟ ଗଲା। ହଁ, ଆରେ ଏକ ନମ୍ବର ଗଲା ନାଇଁ? ତେଣୁ ନେଚର ଅଫ୍ the electrolyte, ତାହେଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ମାନଙ୍କର କ'ଣ, they produce large number of ions, ହଁ ନା ନାଇଁ? ବା it is almost completely ionized. ଧର ମୁଁ କହିଲି ଗୋଟେ HCl ନେଲି, HCl ଏଇଟା ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଯଦି 100ଟା ମଲିକ୍ୟୁଲ ନେଇଥିଲି, 100ରୁ 100 ମୁଁ ଆୟନ ପାଇଲି, ବୁଝିପାରିଲୁ? କିନ୍ତୁ ଯଦି ମୁଁ CH3COOH ନେଇଥିବି, ଧର ଗୋଟିଏ ଜମା ଆୟନ ଦେବ କି 10 ଭାଗରୁ ଭାଗେ ଆୟନ ଦେବ ଗୋଟାକର, ତେଣୁ ତାର ଆୟନ କେତେଟା, ୟାର ଆୟନ କେତେଟା କହ? ତେଣୁ କାହାର କଣ୍ଡକ୍ଟିଂ ପାୱାରଟା ଅଧିକା ହେବ? HCl ର। ଏଟା ଷ୍ଟ୍ରଙ୍ଗ, ତାର ଆୟନ ସଂଖ୍ୟା ଅଧିକା ହେଲା, ବୁଝିଲା ନାଇଁ? ତେଣୁ ଏଇ ଯୋଉ ଦି ପଟାଙ୍ଗ କହିଲି, କୋଉ ଦି ପଟାଙ୍ଗ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ, ସରି, ଇଏ ହେଲା ଗୋଟେ ପଟ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଲା ମୋଲାର କଣ୍ଡକ୍ଟାନ୍ସ ହେଲା ଗୋଟେ ପଟ। ତେଣୁ ଡେଫିନେସନ ଯେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କହୁଛି per cc of the solution number of ions.
ଯଦି ପର ସିସି ବଢ଼େ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବଢ଼ିବ। କିନ୍ତୁ ଯଦି ଖାଲି ବଢ଼େ, ତାହେଲେ ଆର ଦୁଇଟାଙ୍କ ବଢ଼ିବ। ମୋ କଥା ବୁଝୁଛ ନାଇଁ? ବାଇ ଡେଫିନେସନ୍ ସେ ଯେଉଁ କହିଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ, ସେ କ'ଣ କହୁଛି? Conducting power of all the ions, all the ions. ଯଦି ଗୋଟେ ଲିଟରରେ 100 ଥିଲା ଏବଂ ପାଣି ମିଶାଇଲା ପରେ କିଛି ସେଥିରେ 101 ହେଲା, ତାହେଲେ 100ରେ 101 ହେଲା, that sufficient, ବଢ଼ିଲା, କାରଣ ଅଲ୍ the ଆୟନ ହେଲେ ବଢ଼ିଗଲେ। କିନ୍ତୁ ପର ସିସି ଯଦି ବାହାର କରିବା, ଧର ଗୋଟେ ଲିଟରରେ ହେଇଥିବ ପାଞ୍ଚଟା ଆୟନ ଏବଂ 2 ଲିଟର ହେଲା ଛଅଟା କି ସାତଟା ଆୟନ, ତାହେଲେ ପର ସିସି କମିଲା ନା ନାହିଁ? ଗୋଟେ ଲିଟର ପାଞ୍ଚଟା ଥିଲା, 2 ଲିଟର ହେଲା ସାତଟା କି ଆଠଟା ହେଲା, ତାହେଲେ ପର ଲିଟର କେତେ ହେଲା? ଚାରି ହେଲା ନାହିଁ? ତେଣୁ ପର ସିସି ଯଦି କମେ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମିବ। ପର ସିସି ଯଦି ବଢ଼େ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବଢ଼ିବ। ତେଣୁ ଦୁଇ ଜଣଙ୍କର ଦୁଇ ପ୍ରକାର ଟ୍ରେଣ୍ଡ, ବୁଝୁଛ ନାଇଁ? ଜଣେ ଖାଲି ସଂଖ୍ୟା ବଢ଼ିଲେ ବଢ଼ିବ, କିଏ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ। କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସଟା ପର ସିସି ବା ପର ଲିଟର ହିସାବରେ ହେଲା। ପର ଲିଟର ବଢ଼ିଲା ମାନେ ପର ସିସି ବଢ଼ିବ, ହେଲା। ତାହେଲେ ଦେଖେ, ନେଚର ଅଫ the electrolyte ଆମେ ଜାଣିଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋ। ଦୁଇ ନମ୍ବର ଆସୁଛି କନସେନ୍ଟ୍ରେସନ। କନସେନ୍ଟ୍ରେସନ କହିଲେ ତମେ ଜାଣିଛ, ହଁ? ଗୋଟେ ପଢ଼େ ଦେଖିଥିବ କନସେନ୍ଟ୍ରେଟେଡ୍ ଏସିଡ୍, ଆଉ ଗୋଟେ ହେଲା ଡାଇଲୁଟେଡ୍ ଏସିଡ୍। ସାଙ୍ଗେ ସାଙ୍ଗେ ତିଆରି ହେଇକି ଆସିଥିବ ଏସିଡ୍, ହେଲା, ପୁରା ସିଲ୍ ହେଇକି ଆସିଥିବ, ଖୋଲିଦେଲେ ପୁରା ଧୂଆଁ ବାହାରୁଥିବ, ତା ଦେହରୁ ଫ୍ୟୁମ୍ ସବୁ ବାହାରୁଥିବ ନା ନାଇଁ? ନା କନସେନ୍ଟ୍ରେଟେଡ୍। ମଦ ପିଇଥିବ ସବୁ ମଦ।